ମୁଁ ଡକ୍ଟର ଶମ୍ଭୁ ପାଣିଗ୍ରାହୀ, ପିସିସି ସଭ୍ୟ, 79ତମ ସ୍ୱାଧୀନତା ଦିବସର ଶୁଭ ଅବସରରେ ଓଡ଼ିଶା ଭାସ୍କର ମା ତୁଝେ ସାଲାମ ନାମକ ଯେଉଁ ଜନହିତ କାର୍ଯ୍ୟ ଆୟୋଜନ କରିଛନ୍ତି, ସେହି କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଓ ସମଗ୍ର ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ପବିତ୍ର ସ୍ୱାଧୀନତା ଦିବସର ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଡକ୍ଟର ଶମ୍ଭୁ ପାଣିଗ୍ରାହୀ, ପିସିସି ସଭ୍ୟ, 79ତମ ସ୍ୱାଧୀନତା ଦିବସର ଶୁଭ ଅବସରରେ ଓଡ଼ିଶା ଭାସ୍କର ମା ତୁଝେ ସାଲାମ ନାମକ ଯେଉଁ ଜନହିତ କାର୍ଯ୍ୟ ଆୟୋଜନ କରିଛନ୍ତି, ସେହି କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଓ ସମଗ୍ର ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ପବିତ୍ର ସ୍ୱାଧୀନତା ଦିବସର ଅଭିନନ୍ଦନ ଜ୍ଞାପନ କରୁଛି।